ସାରା ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ପୁରୀ ଜିଲ୍ଲା ନିମାପଡ଼ାରେ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଜନଜୀବନ। ବର୍ଷା ଯୋଗୁଁ ପୌରାଞ୍ଚଳର 5000ରୁ ଅଧିକ ବାସିନ୍ଦା ପ୍ରଭାବିତ ହୋଇଛନ୍ତି। ବର୍ଷା ଜଳ ନିଷ୍କାସନ ହୋଇପାରିନଥିବାରୁ ଘର ଭିତରେ ଜମି ରହୁଛି ପାଣି। ପୌରାଞ୍ଚଳ ଅଧୀନସ୍ଥ ଅଣ୍ଡିଆସାହି, ଶିବଶକ୍ତି କଲୋନୀ, ହରିଜନ ସାହି ଓ 4 ନମ୍ବର ୱାର୍ଡର ନାୟକ ସାହିରେ ଲୋକେ ପାଣି ଘେରରେ ରହିଛନ୍ତି। ଘର ଭିତରେ ପାଣି ଜମି ରହିବା ଦ୍ୱାରା ବିଷଧର ସାପ ଘରେ ପଶିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ବର୍ଷା ହେଇକି ଘର ଦ୍ୱାର ବୁଡ଼ିଛି କାଦୁଅ ପଙ୍କରେ। ଆମେ ଘରେ ଟିକେ ଚଳିପାରୁନୁ, ଖାଇପାରୁନୁ କି ରୋଷେଇ ଗଣ୍ଡେ କରିପାରୁନୁ। ଗୋଟେ ଷଠି ଓଷା ଥିଲା, ପୂଜି ପାରିଲୁ ଅଧା ରୋଷେଇରେ। ବର୍ଷା ଘର ଦ୍ୱାର ସବୁ ବସିଛି। ଆମେ ଆଜ୍ଞା ଟିକେ ଥୟ ଥୟ ହେଇପାରୁନୁ କି ମୁଣ୍ଡ ଗୁଞ୍ଜି ଆଉ ଟିକେ ଆଶ୍ରୟ ନାହିଁ। ଆମ ଘର ପାଣି ବୁଡ଼ିକି ବାରିରୁ ଦାଣ୍ଡକୁ, ଦାଣ୍ଡରୁ ବାରି ପାଣି ସବୁ ଘର ଦ୍ୱାର ବୁଡ଼ିଛି ଆଜ୍ଞା। ଆମେ କେମିତି ଚଳିବୁ, କେମିତି ଖାଇବୁ, କେମିତି ରହିବୁ, କେଉଁଠି ଶୋଇବୁ, କେମିତି ରାନ୍ଧି ବାଢ଼ି ଖାଇବୁ, ମୁଣ୍ଡ ଗୁଞ୍ଜିବୁ କେଉଁଠି? ଘର ଦ୍ୱାର ଭାସିଛି, ଆମେ ରାତି ସାରା ଶୋଇନୁ।
ଆମ ଅବସ୍ଥା ବହୁତ ଖରାପ। ଘର କୌଣସି ପାଣି ନିଷ୍କାସନ ହେଇପାରୁନି। ଡ୍ରେନ୍ ପାଣି ଆସି ଘର ଭିତରେ ପଶିଲା। ବର୍ତ୍ତମାନ ଆମେ ରୋଷେଇ ବାସ ସବୁ ଅସୁବିଧା। ଖଟ ଉପରେ ବସୁଛୁ ଛୁଆ ପିଲା ଧରିକି। ଜଣେଇଛି। ଜଣେଇଲା ପରେ ତାପରେ ଏମ୍ଏଲ୍ଏକୁ ବି ଜଣେଇଲୁ। ଏମ୍ଏଲ୍ଏ କହିଲେ ଖାଉଛୁ, ଖାଇସାରିଲା ପରେ ଦେଖିବା କ'ଣ ହେଉଛି।
ଇଏ 2 ଦିନ ଯେଉଁ ବର୍ଷା ହେଲା, ଚାରିଆଡ଼ୁ ପାଣି ଗିଡ଼ିକିରି ଏଠି ପଶିଗଲା। ଘରେ ଭୁସ୍ ଭୁସ୍ ପଶିଗଲା, ସାପ ଜୋକ। ଆମେ ତ କାଲୁ ବାଲୁ ହେଇକିରି ଚେୟାର ଉପରେ, ଖଟ ଉପରେ ଆଉ ଏପର୍ଯ୍ୟନ୍ତ ହେଲାଣି ବଇଛୁ। ଜ୍ୱର, ଥଣ୍ଡା, ମୁଣ୍ଡ ବିନ୍ଧୁଛି। କୁଆଡ଼ିକି ଯାଇପାରୁନୁ, କିଛି କରିପାରୁନୁ କି ଔଷଧ ଟିକେ ଖାଇପାରୁନୁ। ଏକା ଖଞ୍ଜେ ସେ ଚୌକିରେ ବଇଛୁ, ଚାରିଆଡ଼େ ପାଣି, ଆଉ କ'ଣ କରିବୁ? ଆଉ ଦେହ ଭଲ ନାହିଁ। ମେଡ଼ିକାଲ ଟିକେ ଯିବି, କେମିତି ଯିବି, କ'ଣ କରିବି, ଏମିତି ଭାବୁଛି। ସେ ବଇଛି ଚୌକିରେ, କାନ୍ଦୁଛି, କ'ଣ କରିବି ଆଉ?